ଲକ୍ଷ୍ମୀ ବସ୍ ହଟାଇବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଲକ୍ଷ୍ମୀ ବସକୁ ବିରୋଧ କରି ଜିଲ୍ଲାରେ ଘରୋଇ ବସ୍ ବନ୍ଦ। ବ୍ଲକ ସଦର ମହକୁମା ଠାରୁ ଜିଲ୍ଲା ସଦର ମହକୁମାକୁ ଯାତାୟାତ କରୁଥିବା ଏସି ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି। ଏସି ଲକ୍ଷ୍ମୀ ବସ୍କୁ ସେହି ରୋଡରେ ନ ଚଳାଇବାକୁ ଘରୋଇ ବସ୍ ମାଲିକ ସଂଘ ଦାବି କରିଛନ୍ତି। ଉପାନ୍ତ ଅଞ୍ଚଳରେ ପଞ୍ଚାୟତକୁ ଯାତାୟାତ କରୁଥିବା ଲକ୍ଷ୍ମୀ ବସ୍ ଚଳାଚଳକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରୁନଥିବା ବେଳେ ଏସି ବସ୍ ଚଳାଚଳକୁ ବିରୋଧ କରୁଛନ୍ତି। ତେବେ କିଛିଦିନ ପୂର୍ବରୁ ଏସି ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଆରଟିଓ ରୁଟ୍ ସସ୍ପେଣ୍ଡ କରି ପୁଣି ଚଳାଚଳ ସ୍ୱାଭାବିକ କରିଛି। ଏହାଦ୍ୱାରା ଗରିବ ଆଦିବାସୀ ଟିକେ ଆଶ୍ୱସ୍ତି ଲାଭ କରିଛି। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।